ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜିର ବ୍ଲଗ୍ରେ ତାୱାରେ କେମିତି ପନୀର ସାଣ୍ଡ୍ଉଇଚ୍ ବନାନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସାଣ୍ଡ୍ଉଇଚ୍ ରେସିପି। ପନୀର ସାଣ୍ଡ୍ଉଇଚ୍ ବନାଇବା ପାଇଁ ମୁଁ ଏଠି ପନୀର ନେଇଛି। ଅଳ୍ପ କିଛି ପନୀରକୁ କ୍ୟୁବ୍ ସାଇଜ୍ର କଟ୍ କରି ନେଇଛି। ପିଆଜ ଗୋଟେକୁ ଫାଇନଲି ଚପ୍ କରି ନେଇଛି। ଗୋଟିଏ ଟମାଟୋକୁ ଛୋଟ ଛୋଟ କ୍ୟୁବ୍ କରିକି କାଟି ନେଇଛି। ଟମାଟୋର ଭିତର ପାର୍ଟ କାଢ଼ି ଦେଇଛି, ଟମାଟୋର ଉପର ଚୋପା କେବଳ ରଖିଛି। କ୍ୟାପ୍ସିକମ୍ ଅଧା ଚପ୍ କରିକି ନେଇଯାଇଛି। ସବୁ କ୍ୱାଣ୍ଟିଟି ଫାଇନଲି ଚପ୍ କରିକି ଛୋଟ ଛୋଟ ସାଇଜ୍ର ନେଇଛି। ପିସ୍ ବ୍ରେଡ଼୍ ନେଇଛି, ଚିଲି ଫ୍ଲେକ୍ସ, ଅରିଗାନୋ, ଅମୁଲର ବଟର୍, ଭେଜ୍ ମେୟୋନିଜ୍, ଚିଜ୍ ନେଇଛି, ସ୍ଲାଇସ୍ ବାଲା ଚିଜ୍। ଟିକେ ସ୍ଲାଇସ୍ ବାଲା ଚିଜ୍ ନେଲେ ସାଣ୍ଡ୍ୱିଚ୍ ବନେଇବା ପାଇଁ ଟିକେ ଭଲ ସୁବିଧା ହେଇଥାଏ। ଟମାଟୋ କେଚଅପ୍ ନେଇଛି। ଏବେ ଭିତରର ମସଲା ପ୍ରିପେୟାର କରିବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ପନିର, ପିଆଜ, ଟମାଟୋ, କ୍ୟାପ୍ସିକମ୍କୁ ଆଡ଼୍ କଲି। ଏବେ ସେଥିରେ ଅରିଗାନୋ ଆଉ ଚିଲି ଫ୍ଲେକ୍ସ ଆଡ଼୍ କରିନେଲି। ଅରିଗାନୋ ଆଉ ଚିଲି ଫ୍ଲେକ୍ସ ସବୁ ଗ୍ରୋସରୀ ସପ୍ରେ ଆଭେଲେବୁଲ୍ ହେଉଛି। ଏବେ ମୁଁ ସେଥିରେ ମେୟୋନିଜ୍ ଆଡ଼୍ କଲି। ମୁଁ ଏଠି 2 ଚାମଚ ମେୟୋନିଜ୍ ଆଡ଼୍ କରିଛି। ମେୟୋନିଜ୍ର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ଏବେ ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଇଛି। ଏବେ ମୁଁ ବ୍ରେଡ଼୍ ସାଇଡ଼୍ କରିକି ସାଇଜ୍ କରିକି ରଖିନେଇଛି। ବ୍ରେଡ଼୍ ଉପରେ ଏବେ ଟମାଟୋ କେଚଅପ୍ ଆଡ଼୍ କଲି। ଟମାଟୋ କେଚଅପ୍ ଆଡ଼୍ କରିବା ଦ୍ୱାରା ଟିକେ ପିଲାମାନଙ୍କୁ ବହୁତ ଭଲ ଲାଗିଥାଏ। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଏଇ ମସଲାରେ ଆଡ଼୍ କରିପାରିବେ। ଟମାଟୋ କେଚଅପ୍କୁ ମୁଁ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେଲି। ଏବେ ପ୍ରସ୍ତୁତ କରି ରଖିଥିବା ମସଲାକୁ ବ୍ରେଡ଼୍ ଉପରେ ଦେଲି। ମସଲାକୁ ଚାରିଆଡ଼େ ବ୍ରେଡ଼୍ରେ ସ୍ପ୍ରେଡ଼୍ କରିନେଇଛି। ଏବେ ମୁଁ ସେଥିରେ ଚିଜ୍ ଆଡ଼୍ କରିନେଲି। ଅପୋଜିଟ୍ ସାଇଡ଼୍ ବ୍ରେଡ଼୍ ଦେଇ ଭଲ ଭାବରେ ପ୍ରେସ୍ କରିନେଲି। ଏପଟେ ମୁଁ ତାୱା ଗରମ କରି ନେଇଛି। ଗୋଟେ କ୍ୟୁବ୍ ବଟର୍ ଆଡ଼୍ କଲି। ଆପଣ ଚାହିଁଲେ ତେଲରେ ମଧ୍ୟ କରିପାରିବେ, କିନ୍ତୁ ତେଲ ଅପେକ୍ଷା ବଟର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ବ୍ରେଡ଼କୁ ଆଡ଼୍ କରିଦେଲି। ଭଲ ଭାବରେ ସେଟ୍ ହେବା ପାଇଁ ସ୍ପାଚୁଲା ସାହାଯ୍ୟରେ ଟିକେ ପ୍ରେସ୍ କରିନେଲି। ଏବେ ଅପୋଜିଟ୍ ସାଇଡ଼୍ ବ୍ରେଡ଼୍ରେ ଗୋଟେ ଗୋଟେ କ୍ୟୁବ୍ ବଟର୍ ଆଡ଼୍ କରିଦେଲି। ଟିକେ ବଟର୍ର କ୍ୱାଣ୍ଟିଟି ଅଧିକ ରଖିବେ। ବଟର୍ର କ୍ୱାଣ୍ଟିଟି ଟିକେ ଅଧିକ ରଖିଲେ ପାଟିକୁ ବହୁତ ଭଲ ଲାଗିଥାଏ। ଏବେ ଗୋଟେ ପଟ ସାଇଡ଼୍ ହେଇଯାଇଛି। ମୁଁ ଏବେ ଅପୋଜିଟ୍ ସାଇଡ଼୍କୁ ଭଲ ଭାବରେ ସେକି ନେବି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ କଲର୍ କେତେ ବଢ଼ିଆ ଆସିଛି। ଏମିତି ଦୁଇ ପଟ ସାଇଡ଼୍ ଭଲ ଭାବରେ ସେକି ନେବି। ଟିକେ ବଟର୍ର କ୍ୱାଣ୍ଟିଟି ଅଧିକ ଦେବେ। ଦେଖନ୍ତୁ, ଆକୁ ବନେଇବା ପାଇଁ 5ରୁ 7 ମିନିଟ୍ ଟାଇମ୍ ଲାଗିବ। ଏପଟ ସେପଟ କରିକି ଭଲ ଭାବରେ ମୁଁ ଏବେ ଫ୍ରାଏ କରି ନେଇଛି। କଲର୍ ବି ବହୁତ ବଢ଼ିଆ ଆସିଗଲାଣି। କଲର୍ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ମୁଁ ଏବେ ତ ସର୍ଭ କରି ନେଇଛି। ଦେଖନ୍ତୁ, ମୁଁ ଏବେ ତ ବାହାର କରି ଆଣିଛି। କଣ୍ଟା ସ୍ପୁନ୍ ସାହାଯ୍ୟରେ ମୁଁ ଆପଣଙ୍କୁ ଦେଖାଉଛି ବାହାର କେତେ କ୍ରିସ୍ପି ଅଛି। ମୁଁ ଏବେ କଟ୍ କରି ନେଉଛି। ଭିତରର ମଏଶ୍ଚର୍ ଦେଖିବେ କେତେ ସୁପି ସୁପି ଥିବ। ଦେଖନ୍ତୁ ଭିତରର ମଏଶ୍ଚର୍। ଯେହେତୁ ଚିଜ୍ ଆଡ଼୍ କରିଛି, ମେୟୋନିଜ୍ ଆଡ଼୍ କରିଛି, ଭିତରର ମଏଶ୍ଚର ବହୁତ ବଢ଼ିଆ ଅଛି। ଆକୁ ଆମେ ଟମାଟୋ କେଚପ୍ ସହିତ ଖାଇପାରିବା, ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ। ପିଲାମାନଙ୍କୁ ସ୍କୁଲ ଟିଫିନରେ ମଧ୍ୟ ଆମେ ଦେଇପାରିବା, ମର୍ଣ୍ଣିଂ ବ୍ରେକଫାଷ୍ଟ ସହିତ ମଧ୍ୟ ଖାଇପାରିବା। ଦେଖନ୍ତୁ, ଏବେ ତ କଟ୍ କରି ନେଇଛି, ଭିତରର ମଏଶ୍ଚର କେତେ ବଢ଼ିଆ ଅଛି। ଆଜିର ସାଣ୍ଡ୍ୱିଚ୍ ରେସିପି ମୁଁ ତ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ସେ ଜଲ୍ଦି ପହଞ୍ଚିଯିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ରହିଲି, ନମସ୍କାର, ବାଏ ବାଏ।